ଆସନ୍ତାକାଲି ପାଳନ ହେବାକୁ ଯାଉଛି 74ତମ ସ୍ୱାଧୀନତା ଦିବସ। ଏଥିନିମନ୍ତେ କନ୍ଧମାଳ ଜିଲ୍ଲା ପୋଲିସର ସମସ୍ତ ପ୍ରାକ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଯାଇଛି। ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମ୍ବେଦନଶୀଳ ଜାଗାମାନଙ୍କରେ ତନଖିକୁ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଣୁ ଜନସାଧାରଣ ଶାନ୍ତିଶୃଙ୍ଖଳାର ସହ ପଡ଼ିଆକୁ ନ ଆସି ଚଳିତ ବର୍ଷ ନିଜ ନିଜ ଘରେ ପାଳନ କରିବା ନିମନ୍ତେ ଅନୁରୋଧ କରିଛନ୍ତି।
74th Independence Day ଉପଲକ୍ଷେ କନ୍ଧମାଳ ଜିଲ୍ଲା ପୁଲିସ ତରଫରୁ ସବୁ ବନ୍ଦୋବସ୍ତ ହେଇଯାଇଛି। Around 4 platoons of force deploy ହେଇଛି ବିଭିନ୍ନ ଜାଗାରେ ଟୁ ଚେକ୍ ସୋ that କି କିଛି ବି ଅନଟୱାର୍ଡ ସିଚୁଏସନ୍ ହେବନି। ଆମର ସବୁ ଜାଗାରେ ଡିପ୍ଲୟମେଣ୍ଟ ଅଛି, ଅଲ୍ ପୁଲିସ ପୋଷ୍ଟ ଆଲର୍ଟ କରାହେଇଛି, ବିଭିନ୍ନ ଜାଗାରେ ନାକା ବି ଚାଲିଛି ଆଣ୍ଡ ସେନ୍ସିଟିଭ୍ ଲୋକେସନ୍ସରେ ଆମେ ନିଗରାନୀ ଦେଇକି ରଖିଛୁ ସୋ that କିଛି ବି ପୁରା ଯେଉଁ ପ୍ରୋଗ୍ରାମଟା ଅଛି ଶାନ୍ତି ଶୃଙ୍ଖଳାରେ ପାସ୍ ଅନ୍ ହେବ। ଆମେ ଆଶା କରୁଛୁ, we solicit everybody's cooperation in view of COVID guidelines. ଲୋକ ନିଜ ନିଜ ଘରେ ହିଁ ଇଣ୍ଡିପେଣ୍ଡେନ୍ସ ଡେର ପାଳନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କେଉଁଠି ବି କ୍ରାଉଡ଼ କିମ୍ବା ଗହଳି କରିବେ ନାହିଁ। And I am sure with the cooperation of people of Kandhamal ଆମର 74th Independence Day peacefully ଶାନ୍ତି ଶୃଙ୍ଖଳା ସାଙ୍ଗରେ ଯିବ। Thank you.
Kandhamal ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।